ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍
ବିଜେଡି ଆଜି ବି ଏକ ନମ୍ବର। ଆଜି ଭୋଟ ହେଲେ 140 ବିଧାନସଭା ସିଟ୍ ଜିତିବ ବିଜୁ ଜନତା ଦଳ। ଦମ୍ଭ ଦେଖାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଜବାବ, ଶାହାଙ୍କ ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। 140 କଣ, 40 ଜିତିକି ଦେଖାନ୍ତୁ। ସେବା କ୍ଷେତ୍ରରେ ଓଡ଼ିଶାକୁ ତିନି ଭେଟି ଦେଲେ ପ୍ରଧାନମନ୍ତ୍ରୀ। ବରଗଡ଼ରେ କ୍ରିଟିକାଲ କେୟାର ସେଣ୍ଟର ଉଦ୍ଘାଟନ। ଜଟଣୀରେ ଆୟୁର୍ବେଦିକ ଏବଂ ନେଚୁରୋପାଥି ପ୍ରତିଷ୍ଠାନ ସହ ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ୟୁନିଟ୍ର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ସ୍ୱର୍ଗଦ୍ୱାରରେ ଘଷିରେ ହେବ ଶବଦାହ। ଏଣିକି କାଠର ସ୍ଥାନ ନେବ ଗୋବର ଘଷି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀଙ୍କ ସୂଚନା। ସ୍ୱର୍ଗଦ୍ୱାର କମିଟି, ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତିଙ୍କ ସହ ହେବ ଆଲୋଚନା। ଆନନ୍ଦପୁରରେ ଅଭାବନୀୟ, ବଡ଼ ଭାଇକୁ ବିଷ ଦେଇ ମାରିଲା ସାନ ଭାଇ। ବଡ଼ ଭାଇର ପ୍ରଶ୍ନ, ଖାଇବାରେ ମୋତେ କେତେ ଥର ଦେଇଛୁ ବିଷ? ଅଭିଯୋଗ ହୋଇନଥିଲେ ମଧ୍ୟ ଘୁରି ବୁଲୁଛି ଭାଇ ଭାଇଙ୍କ କଥାବାର୍ତ୍ତା, ଅଡିଓ ଭାଇରାଲ। ଓଡ଼ିଶାକୁ ଆସିବେ ଆଉ ପାଞ୍ଚ ବାଘୁଣୀ। ମହାରାଷ୍ଟ୍ରରୁ ପାଞ୍ଚ ବାଘୁଣୀଙ୍କୁ ଅଣାଯିବା ନେଇ ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ଶିମିଳିପାଳରେ ଛଡ଼ାଯିବ ଆଉ ଏକ ବାଘୁଣୀ। ଯମୁନା ସୁସ୍ଥ ଥିବା ଆରସିସିଏଫଙ୍କ ସୂଚନା। ଶିଳ୍ପାଙ୍କ ସହ ଫଟୋ ପାଇଁ ସୋକଜ। ଲିଙ୍ଗରାଜ ମନ୍ଦିରରେ ଶିଳ୍ପାଙ୍କ ସହ ଫଟୋ ଉଠାଇଥିବା ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ମଧ୍ୟରେ ରଖିବେ ଉତ୍ତର, ସୂଚନା ଦେଲେ ଏଡିଏମ୍। ମନ୍ଦିର ଭିତର ଫଟୋ ଭିଡିଓ ଭାଇରାଲକୁ ବିଭିନ୍ନ ମହଲରେ ନିନ୍ଦା। ଆଜି ସୁଖ ଏବଂ ସମୃଦ୍ଧିର ପର୍ବ ଧନତେରସ। ଲୋକଙ୍କ ମଧ୍ୟରେ ସୁନା କିଣିବା ପାଇଁ ଉତ୍ସାହ। ଗହଣା ଦୋକାନରେ ଲାଗିଛି ଭିଡ଼। ବିପୁଳ ସୁନା ଅଳଙ୍କାର ବିକିବା ପାଇଁ ଜୁଏଲାରୀ ମାଲିକଙ୍କ ପ୍ରସ୍ତୁତି। ସେପଟେ ସୁନା ଦର ଉପରମୁହାଁ।